ଜୟ ଜଗନ୍ନାଥ। ଆଜିର ଏହି ପ୍ରଥମ ଶ୍ରେଣୀ ବୈଦିକ ଗଣିତ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପ୍ରଥମ ଶ୍ରେଣୀ ବୈଦିକ ଗଣିତ ବହିର ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗକ୍ରିୟା ବିଷୟରେ ଜାଣିବା। ତ ଆମର ସଂଖ୍ୟାଟି ଦେଇଛି 8 ମିଶାଣ 7, ତାକୁ ଆମେ ଯୋଗ କରିବା ଶୁଦ୍ଧ ବିନ୍ଦୁ ଦ୍ୱାରା। ତ ପ୍ରଥମ ସୋପାନ କ'ଣ କରିବା ନା 8 ମିଶାଣ 7 ଏମିତି ଲେଖିବା। ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା ନା 8କୁ 7ରେ ମିଶାଇବା। ତ 8 7 କେତେ ହେଲା? 8 7 ହେଉଛି 15। 15 ହେଉଛି ଆମର କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଠି 5 ରହିବ, ଏକ ଘର ଅଙ୍କ 5ଟା ରହିବ ଏବଂ ଏଇଠି 1ଟା କ'ଣ କରିବା ନା ସେଇ ସଂଖ୍ୟାର ଉପର ସଂଖ୍ୟାର ବାମ ପଡ଼ୋଶୀ ଅଙ୍କ ଉପରେ କ'ଣ ଦେବା? ଗୋଟେ ବିନ୍ଦୁ ଦେବା। ଏହାକୁ କ'ଣ କହନ୍ତି? ଶୁଦ୍ଧ ବିନ୍ଦୁ। ଏଇ ଶୁଦ୍ଧ ବିନ୍ଦୁର ମୂଲ୍ୟ ହେଉଛି କ'ଣ? 1। ତ 7କୁ 8ରେ ମିଶାଇଲେ 15 ହେଲା। ତେଣୁ 5 ରଖି ଆଣିଲା 1, ଏଠି ରହିଲା 5, 5ଟାକୁ ତଳକୁ ଓହ୍ଲେଇ ଦେଲେ ଏଇ ସଂଖ୍ୟାର ବାମ ପଡ଼ୋଶୀ ଅଙ୍କ ଉପରେ 1 ପାଇଁ କ'ଣ ଦେବା? ଗୋଟେ ବିନ୍ଦୁ ଦେବା। ସେଇ ବିନ୍ଦୁକୁ କ'ଣ କହନ୍ତି? ଶୁଦ୍ଧ ବିନ୍ଦୁ କହନ୍ତି। ସେଇ ଶୁଦ୍ଧ ବିନ୍ଦୁର ମୂଲ୍ୟ ହେଉଛି କେତେ? 1। ତେଣୁ ଆମେ କ'ଣ କରିବା? 1କୁ ଏ ତଳକୁ ଓହ୍ଲେଇ ଦେବା। ତାହେଲେ 8କୁ 7ରେ ଯୋଗ କଲେ ଆମର କେତେ ହେବ ସଂଖ୍ୟାଟି? 15 ହେବ। ତାପରେ ଖ ନମ୍ବର ଦେଇଛି 9 ମିଶାଣ 5। ତ ପ୍ରଥମ ସୋପାନ କ'ଣ କରିବା? ପ୍ରଥମ ସୋପାନ କ'ଣ କରିବା ନା 9 ମିଶାଣ 5 ଏମିତି ଲେଖିବା। ତାପରେ ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? 9କୁ 5 ସହିତ ଯୋଗ କରିବା। ତ 9କୁ 5ରେ ଯୋଗ କଲେ କେତେ ହେବ? 9 5ରେ 9 ମିଶିଲେ କେତେ ହେଲା? 14। ତେଣୁ ଏକ ଘର 4, ଏଠି 14ଟା କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏକ ଘର 4ଟା ଏଠି ରହିବ। ୟାର ଏଇ ସଂଖ୍ୟାର ବାମ ପଡ଼ୋଶୀ ଅଙ୍କ ଉପରେ କ'ଣ ଦେବା? ଗୋଟେ ବିନ୍ଦୁ ଦେବା। ଏ ବିନ୍ଦୁର ମୂଲ୍ୟ ହେଉଛି କ'ଣ? 1। ତେଣୁ 1 5 14, ଏଠି 4 ରଖି ହେଲା, ଏଠି 1, ଏଠି 4 ଅଛି, 4ଟାକୁ ତଳକୁ ଓହ୍ଲେଇ ନେବା। ଏ ବିନ୍ଦୁର ମୂଲ୍ୟ ହେଉଛି କ'ଣ? 1। ତେଣୁ 1କୁ 1 ତଳକୁ ଓହ୍ଲେଇବା। ତେଣୁ 9ରେ 5 ମିଶିଲେ କେତେ ହେବ? 14 ହେବ। ତାପରେ ଆମେ ପ୍ରଶ୍ନମାଳା 5କୁ ଯିବା। ପ୍ରଶ୍ନମାଳା 5ର 1 ନମ୍ବରଟା ଦେଇଛି 2 ମିଶାଣ 9। ସେମିତି ଆମେ ମିଶାଇବା। 9ରେ 2 ମିଶିଲେ କେତେ ହେବ? 11। 11 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 1 ରଖି ଆଣିଲା, ଏଇ 2ର ବାମ ପଡ଼ୋଶୀ ଅଙ୍କ ଉପରେ କ'ଣ ଦେବା? ଗୋଟେ ବିନ୍ଦୁ। ତେଣୁ ଏଇଠି ଅଛି କେତେ? 1। 1କୁ 1 ତଳକୁ ଓହ୍ଲେଇ ଦେବା। ଏଠି ବିନ୍ଦୁର ମୂଲ୍ୟ ହେଉଛି କେତେ? 1। 1କୁ 1 ମଧ୍ୟ ତଳକୁ ଓହ୍ଲେଇବା। ତେଣୁ 2ରେ 9 ମିଶିଲେ କେତେ ହେବ? 11 ହେବ। ତାପରେ 2 ନମ୍ବର ଦେଇଛି 3 ମିଶାଣ 8। 8 3 କେତେ? 11। ତେଣୁ 1 ରଖି ଆଣିଲା, ଏଠି ଦେବା କ'ଣ? ବିନ୍ଦୁ ଦେବା। ଏଠି 1 ଅଛି, 1କୁ 1 ତଳକୁ ଓହ୍ଲେଇବା, 1ଟିକୁ ତଳକୁ ଓହ୍ଲେଇ ଦେବା। ତାପରେ 3 ନମ୍ବର ସେମିତି ଦେଇଛି 4 ମିଶାଣ 8। 8 4 କେତେ ହେଲା? 12। ତେଣୁ 2 ରଖି ଆଣିଲା, ଏଠି ଦେବା କ'ଣ? ବିନ୍ଦୁ ଦେବା। ତ 2ଟା ତଳକୁ ଓହ୍ଲେଇ ନେବା। ଏଇଟା ହେଉଛି ବିନ୍ଦୁର ମୂଲ୍ୟ ହେଉଛି 1, 1କୁ 1 ତଳକୁ ଓହ୍ଲେଇବା। ତେଣୁ 4ରେ 8 ମିଶିଲେ କେତେ ହେଲା? 12। ସେମିତି 4 ନମ୍ବର ଦେଇଛି 5 ମିଶାଣ 7। 5 7ରେ 5 ମିଶିବ କେତେ? 12। 2 ରଖି ଆଣିଲା, ଏଇଠି ଦେବା ବିନ୍ଦୁ। ଏଠି 2 ଅଛି, 2ଟା ତଳକୁ ଓହ୍ଲେଇବା। ଏଇ ବିନ୍ଦୁର ମୂଲ୍ୟ ହେଉଛି 1, 1ଟିକୁ ତଳକୁ ଓହ୍ଲେଇ ଦେବା। ତାପରେ ଆମେ 5 ନମ୍ବରକୁ ଯିବା। 5 ନମ୍ବର ଦେଇଛି 6 ମିଶାଣ 8। 8 6 କେତେ ହେଲା? 14। ତେଣୁ 4 ରଖି ଆଣିଲା, ଏଠି ଦେବା ବିନ୍ଦୁ। 4ଟାକୁ କ'ଣ କରିବା? ତଳକୁ ଓହ୍ଲେଇବା। ଏଇ ବିନ୍ଦୁର ମୂଲ୍ୟ ହେଉଛି 1, 1କୁ 1 ତଳକୁ ଓହ୍ଲେଇ ନେବା। ତେଣୁ 6ରେ 8 ମିଶିଲେ କେତେ ହେବ? 14 ହେବ। ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି 7 ମିଶାଣ 6। 7 6 କେତେ ହେଲା? 13। 3 ରଖି ଆଣିଲା, ଏଠି ଦେବା କ'ଣ? ବିନ୍ଦୁ। ଏଠି 3 ଅଛି, 3ଟାକୁ ତଳକୁ ଓହ୍ଲେଇ ନେବା। ବିନ୍ଦୁର ମୂଲ୍ୟ ହେଉଛି କ'ଣ? 1। 1ଟିକୁ ମଧ୍ୟ ତଳକୁ ଓହ୍ଲେଇବା। ତ 7ରେ 6 ମିଶିଲେ କେତେ ହେବ? 13 ହେବ। ତାପରେ ଆମେ 7 ନମ୍ବରକୁ ଯିବା। 7 ନମ୍ବର ଦେଇଛି 9 ମିଶାଣ 5। ସେମିତି 9 5 କେତେ ହେଲା? 14। 4 ରଖି ଆଣିଲା, ଏଠି ଦେବା ବିନ୍ଦୁ। ଏଠି 4 ଅଛି, 4ଟାକୁ ତଳକୁ ଓହ୍ଲେଇ ଦେବା। ଏଠି ଅଛି ଏ ବିନ୍ଦୁର ମୂଲ୍ୟ ହେଉଛି କେତେ? 1। 1 ମଧ୍ୟ ତଳକୁ ଓହ୍ଲେଇବା। ତାହେଲେ 9ରେ 5 ମିଶିଲେ କେତେ ହେବ? 14 ହେବ। ତାପରେ ସେମିତି 8 ନମ୍ବରକୁ ଯିବା। 8 ମିଶାଣ 6।
8 6 କେତେ? 14। ଏମିତି 4 ରଖି ହେଲା, ଏଇଠି ଦେବା ବିନ୍ଦୁ। 4ଟାକୁ ତଳକୁ ଓହ୍ଲେଇବା। ଏ ବିନ୍ଦୁର ମୂଲ୍ୟ ହେଉଛି 1, 1ଟାକୁ ତଳକୁ ଓହ୍ଲେଇବା। 8 6 ମିଶିଲେ ମଧ୍ୟ କେତେ ହେବ? 14 ହେବ। ତାପରେ 9 ନମ୍ବର। 9 ନମ୍ବର ଦେଇଛି 7 ମିଶାଣ 9। 7କୁ 9ରେ ମିଶାଇବା, 9 7 କେତେ ହେଲା? 16। ଏଇଠି ରହିବ 6, 6 ରଖି ଆଣିଲା 1। ଏ 6ଟାକୁ ତଳକୁ ଓହ୍ଲେଇବା। ବିନ୍ଦୁର ମୂଲ୍ୟ ହେଉଛି 1, 1 ମଧ୍ୟ ତଳକୁ ଓହ୍ଲେଇବା। 9 7 ମିଶିଲେ କେତେ ହେବ? 16 ହେବ। ତାପରେ 10 ନମ୍ବରକୁ ଯିବା। 10 ନମ୍ବର ଦେଇଛି 8 ମିଶାଣ 7। 8ରେ 7 ମିଶ, 8 7 କେତେ ହେଲା? 15। ତେଣୁ 5 ରଖି ଆଣିଲା, ଏଇଠି ଦିଆହେବ କ'ଣ? ବିନ୍ଦୁ। ଏ 5ଟା ତଳକୁ ଓହ୍ଲେଇ ନେବା। ଏଇଟା ଅଛି ଆଉ 1। ଏଠି କେମିତି 1 ରହିଲେ ନା ଏଠି ଶୁଦ୍ଧ ବିନ୍ଦୁ ଦେଲେ। 8 7 ଯେଉଁ 15 ହେଲା, ଆମର ଏକ ଘର 5ଟା ଏଇଠି ରହିଲେ। ଇଏ 1 ପାଇଁ କ'ଣ ଦିଆହେଲା? ବିନ୍ଦୁ ଦିଆହେଲା। ଏ ବିନ୍ଦୁର ମୂଲ୍ୟ ହେଉଛି କ'ଣ? 1। ତେଣୁ 1ଟାକୁ ତଳକୁ ଓହ୍ଲେଇବା। ତ 8ରେ 7 ମିଶିଲେ କେତେ ହେବ? 15 ହେବ। ତାପରେ ଆମେ ପ୍ରଶ୍ନମାଳା 6ଟି କରିବା। ପ୍ରଶ୍ନମାଳା 6ଟା ଦେଇଛି, ସେଟା କ'ଣ ଆମେ କ'ଣ କରୁଥିଲେ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଶୁଦ୍ଧ ବିନ୍ଦୁ ଦ୍ୱାରା କରୁଥିଲେ। ଏବେ ସେଇ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କରିବା, କିନ୍ତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର। ଆମର ସଂଖ୍ୟାଟି ଦେଇଛି 14କୁ ଆମେ କ'ଣ କରିବା? 19 ଦ୍ୱାରା ଯୋଗ କରିବା। କାହା ଦ୍ୱାରା ନା ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଯୋଗ କରିବା। ତ 14କୁ 19ରେ ଯୋଗ କରିବା। ଏଠି ଆମର ପ୍ରଥମେ ଏକ ଘର ସଂଖ୍ୟାକୁ ଏକ ଘର ସଂଖ୍ୟା ସହିତ ମିଶାଇବା। ତ 9ରେ 4 ମିଶିଲେ କେତେ ହେଲା? 13। 13 ହେଲେ କ'ଣ ରହିବ? 13ଟା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 3 ଏଇଠି ରହିବ। ଏଇ ଶୁଦ୍ଧ ଏଇ 4 ସଂଖ୍ୟାର ବାମ ପଡ଼ୋଶୀ ଉପରେ କ'ଣ ଦିଆହେବ? ଗୋଟେ ଶୁଦ୍ଧ ବିନ୍ଦୁ ଦିଆହେବ। ଏ ଶୁଦ୍ଧ ବିନ୍ଦୁର ମୂଲ୍ୟ ହେଉଛି କ'ଣ? 1। ତାହେଲେ 9 4 କେତେ ହେଲା? 13। 3 ରଖି ଆଣିଲା 1। ଏଇ 3ଟାକୁ କ'ଣ କରିବା? ତଳକୁ ଓହ୍ଲେଇ ଦେବା। ଏ ବିନ୍ଦୁର ମୂଲ୍ୟ ହେଉଛି କେତେ? 1। 1 1 1 କେତେ ହେବ? 1 1 2। ଏ ବିନ୍ଦୁର ମୂଲ୍ୟ ହେଉଛି 1। 3। ତେଣୁ 2ରେ 1 ମିଶିଲେ କେତେ ହେବ? 3। ତାପରେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ଦେଇଛି 26 ମିଶାଣ 37। ତ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କରିବା। 7 6 କେତେ ହେବ? 13। ତେଣୁ 3 ରଖି ଆଣିଲା, ଏଇଠି ଦେବା କ'ଣ? ବିନ୍ଦୁ। ଏଇଟା ଅଛି 3, 3ଟାକୁ କ'ଣ କରିବା? ତଳକୁ ଓହ୍ଲେଇ ନେବା। ତାପରେ 3ରେ 2 ମିଶିଲା କେତେ ହେଲା? 5। 5ରେ ଏଇ ବିନ୍ଦୁର ମୂଲ୍ୟ ହେଉଛି କ'ଣ? 1। ସଂଖ୍ୟାର ଉପରେ ଅଛି ଯେହେତୁ ବିନ୍ଦୁ, ତେଣୁ 5ରେ 1 ମିଶିବ। 5 1 କେତେ ହେବ? 6 ହେବ। ମାଳା 6ର 1 ନମ୍ବରଟି କରିବା। 1 ନମ୍ବର ଦେଇଛି 23 ମିଶାଣ 38। ତ 8 3 କେତେ ହେଲା? 11। 11ଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 1 ରଖି ଆଣିଲା, ଏଇଠି ରହିବ କ'ଣ? ବିନ୍ଦୁ। ଏଇ 1ଟାକୁ ତଳକୁ ଓହ୍ଲେଇ ନେବା। ତାହେଲେ 3ରେ 2 ମିଶିଲେ 5, ଏ ବିନ୍ଦୁର ମୂଲ୍ୟ ହେଉଛି 1। 5ରେ ପୁଣି 1 ମିଶିବ, କେତେ ହେବ? 6 ହେବ। ତେଣୁ 23ରେ 38 ମିଶିଲେ କେତେ ହେବ? 61 ହେବ। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି 29 ମିଶାଣ 37। ତ 7ରେ 9 ମିଶିଲେ 16, 6 ରଖି ଆଣିଲା, ଏଇଠି ଦେବା କ'ଣ? ବିନ୍ଦୁ। ଏଇ 6ଟାକୁ ତଳକୁ ଓହ୍ଲେଇ ନେବା। 3 2 5, ଏ ବିନ୍ଦୁର ମୂଲ୍ୟ ହେଉଛି 1। 5 1 6। ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଦେଇଛି 19 ମିଶାଣ 58। ତ 8ରେ 9 ମିଶିଲେ କେତେ ହେଲା? 17। ତେଣୁ 7 ରଖି ଆଣିଲା, ଏଇଠି ଦେବା ବିନ୍ଦୁ। ଏଠି ଆମର 7 ଅଛି, 7ଟାକୁ ତଳକୁ ଓହ୍ଲେଇ ନେବା। ତାହେଲେ 5ରେ 1 ମିଶିଲେ 6, 6 ବିନ୍ଦୁର ମୂଲ୍ୟ ହେଉଛି 1। 6ରେ 1 ମିଶିଲେ କେତେ ହେବ? 7 ହେବ। ତାପରେ 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି 22 ମିଶାଣ 69। ତ 9 2 11, 1 ରଖି ଆଣିଲା, ଏଇଠି ଦେବା କ'ଣ? ବିନ୍ଦୁ। 1ଟାକୁ ତଳକୁ ଓହ୍ଲେଇବା। ତାର 6 2 8 1 9। ତାପରେ 5 ନମ୍ବରକୁ ଯିବା। 5 ନମ୍ବର ହେଉଛି 36 ମିଶାଣ 57। ତ 7 6 କେତେ ହେଲା? 13। 3 ରଖି ଆଣିଲା, ଏଇଠି ଦେବା ବିନ୍ଦୁ। 3ଟାକୁ ତଳକୁ ଓହ୍ଲେଇବା। 5 3 8, ଏଇ ବିନ୍ଦୁର ମୂଲ୍ୟ ହେଉଛି 1। 8ରେ 1 ମିଶିଲେ କେତେ ହେବ? 9 ହେବ। ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି 48 ମିଶାଣ 67। ତ 7ରେ 8 ମିଶିଲେ 15, 5 ରଖି ଆଣିଲା, ଏଠି ଦେବ କ'ଣ ଦେବା? ବିନ୍ଦୁ ଦେବା। ଏଠି 5 ଅଛି, 5ଟା ତଳକୁ ଓହ୍ଲେଇ ନେବା। 6 4 10, ଏ ବିନ୍ଦୁର ମୂଲ୍ୟ ହେଉଛି 1। 10ରେ 1 ମିଶିଲେ କେତେ ହେବ? 11। 11 ହେଲେ ଆମେ ଏଇଠି କେମିତି ବିନ୍ଦୁ ଦେବା ନା 6 4 10, ତ 0 ରଖି ଆଣିଲା, ଏଇଠି ଦେବା ବିନ୍ଦୁ। 0, ଏ ବିନ୍ଦୁର ମୂଲ୍ୟ ହେଉଛି 1। 0ରେ 1 ମିଶିଲେ କେତେ ହେବ? 1। ଏଇଠି ବିନ୍ଦୁର ମୂଲ୍ୟ ହେଉଛି କ'ଣ? 1। ତେଣୁ 1କୁ 1 ଏଠିକି ଓହ୍ଲେଇ ଦେବା। ତାପରେ ଆମେ 7 ନମ୍ବରକୁ ଯିବା।
7 ନମ୍ବର ଦେଇଛି 54 ମିଶାଣ 39। ତ 9 4 କେତେ ହେଲା? 13। 3 ରଖି ଆଣିଲା, ଏଇଠି ଦେବା ବିନ୍ଦୁ। ତ ଏଠି 3 ଅଛି, 3ଟାକୁ ତଳକୁ ଓହ୍ଲେଇ ନେବା। 3ରେ ପୁଣି 5 ମିଶିବ 8। 8ରେ ଏଇ ବିନ୍ଦୁର ମୂଲ୍ୟ ହେଉଛି 1। 8ରେ 1 ମିଶିଲେ କେତେ ହେବ? 9 ହେବ। ତାପରେ ଆମେ 8 ନମ୍ବରକୁ ଯିବା। ତାପରେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ଦେଇଛି 39 ମିଶାଣ 56। ତ 6ରେ 9 ମିଶିଲେ କେତେ ହେଲା? 15। 5 ରଖି ଆଣିଲା, ଏଇଠି ଦେବା ବିନ୍ଦୁ। ଏ 5 ଏଇଠି ଅଛି, 5ଟାକୁ ତଳକୁ ଓହ୍ଲେଇ ନେବା। 5ରେ 3 ମିଶିଲେ 8, ବିନ୍ଦୁର ମୂଲ୍ୟ 1। 8ରେ 1 ମିଶିଲେ କେତେ ହେବ? 9 ହେବ। ତାପରେ ଆମେ 9 ନମ୍ବରକୁ ଯିବା। 9 ନମ୍ବର ଦେଇଛି 28 ମିଶାଣ 74। ତ 4 8 ମିଶିଲେ କେତେ ହେବ? 12। 2 ରଖି ଆଣିଲା, ଏଇଠି ଦେବା କ'ଣ? ବିନ୍ଦୁ। ଏଠି 2 ଅଛି, 2ଟାକୁ ତଳକୁ ଓହ୍ଲେଇ ଦେବା। 7ରେ 2 ମିଶିଲେ 9। 9ରେ ପୁଣି ଏଇ ବିନ୍ଦୁର ମୂଲ୍ୟ ହେଉଛି କ'ଣ? 1। 9ରେ 1 ମିଶିଲେ 10 ହେବ। ତ 7 2 9, 9 1 10। 10 ହେଲେ ଏଠି 0 ରଖି ଆଣିଲା, ଏଇଠି ଦେବା ବିନ୍ଦୁ। ତ ଏ ଶୂନଟାକୁ ତଳକୁ ଓହ୍ଲେଇବା। ଏ ବିନ୍ଦୁର ମୂଲ୍ୟ ହେଉଛି 1। 1କୁ 1 ଲେଖିନେବା। ତାପରେ ଆମେ 10 ନମ୍ବରକୁ ଯିବା। 10 ନମ୍ବର ଦେଇଛି 36 ମିଶାଣ 58। ତ 8ରେ 6 ମିଶିଲେ 14। 4 ରଖିଲା, ଏଇଠି ରହିଲା କ'ଣ? ବିନ୍ଦୁ। 4ଟାକୁ ତଳକୁ ଓହ୍ଲେଇ ନେବା। ତ 5ରେ 3 ମିଶିଲେ 8, 1 9। ତାପରେ 11 ନମ୍ବରକୁ ଯିବା। 11 ନମ୍ବର ଦେଇଛି 46 ମିଶାଣ 39। ତ 9 6 କେତେ ହେଲା? 15। ତ 5 ରଖି ଆଣିଲା, ଏଇଠି ରହିଲା ବିନ୍ଦୁ, 5ଟା ତଳକୁ ଓହ୍ଲେଇ ନେବା। 3ରେ 4 ମିଶିଲା 7, 7 1 8। ତାପରେ ଆମେ 12 ନମ୍ବରକୁ ଯିବା। 12 ନମ୍ବର ଦେଇଛି 53 ମିଶାଣ 29। ତ 9 3 12, 2 ରଖି ଆଣିଲା, ଏଇଠି ରହିବ କ'ଣ? ବିନ୍ଦୁ। 2ଟା ତଳକୁ ଓହ୍ଲେଇ ନେବା। 2ରେ 5 ମିଶିଲା 7, 7ରେ ବିନ୍ଦୁର ମୂଲ୍ୟ ହେଉଛି 1। 7ରେ 1 ମିଶିଲେ କେତେ ହେବ? 8 ହେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।